ପାରୁଛେ କରୁଛେ କହି ନି ଜାଣେ। କାଣା ଯେ ଭଞ୍ଜା ଦେଖ। ଦେ ଗହିର।
ଭୀମ, ଭୀମ। ଧର।
ଅନୁଷ୍ଠିତ କରେଇଛନ୍। ତ ପହିଲା କମିଟି ବାଲେକୁ ଏବଂ ସମସ୍ତ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର। ଏବଂ ଉଭୟ ଦଳର ଖେଳାଳି ବୃନ୍ଦମାନଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଧନ୍ୟବାଦ। ରେଫରି ଆଜ୍ଞାମାନେ ବି ତ ବହୁତ ବଢ଼ିଆ ଖେଲୁଛନ୍, ତାଙ୍କୁ ବି ହୃଦୟରୁ ଧନ୍ୟବାଦ। ଦେଖୁନ୍, ସମୟ ତ ବେଶୀ ନାଇନ, ଦୁଇ ପଦ ଖାଲି କହେମି। ଖେଲ ସମସ୍ତେ ଖେଲବା କଥା। ଫୁଟବଲ ହଉ କି କ୍ରିକେଟ ହଉ କି ଯେକୌଣସି ଖେଲ ନିଶ୍ଚିତ ଭାବରେ ଖେଲବା କଥା। କାରଣ ହେଲା ଖେଲରେ ଆମର ପ୍ରାୟ ତିନିଟା ବିଷୟ ଆମକୁ ଉନ୍ନତି କରାସି। ପ୍ରଥମ ହେଲା ଆମର ଶାରୀରିକ ମଜବୁତ ରଖ୍ସି, ଦ୍ୱିତୀୟ ହେଲା ମାନସିକ ଆମର ସ୍ଥିର ରଖ୍ସି ଏବଂ ତୃତୀୟ ହେଲା ଆମର ବନ୍ଧୁତା ସୃଷ୍ଟି କରସି, ଯେନ୍ଟା କି ଇମ୍ପୋର୍ଟାଣ୍ଟ ହେ। ତ ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଖେଲୁନ୍ ଏବଂ ବନ୍ଧୁତା ସୃଷ୍ଟି କରୁନ୍ ଆଉ ଆମର ପ୍ଲେୟର୍ସ ମାନଙ୍କୁ ଉତ୍ସାହିତ କରୁନ୍ ଆଉ ଆଗାମୀ ପିଢ଼ି ଯେନ୍ ପ୍ରକାର ଖେଲ କୁଦ ମାଧ୍ୟମରେ ଆଗକେ ଯିବେ, ତ ସେଟା ଜାରି ରହୁ। ଆଉ ଗୋଟେ କଥା କହେମି, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଭାରତବର୍ଷରେ ଖେଲରେ ବି ଏବେ ଡିଗ୍ରୀ ପାଉଛନ୍ ଲୋକ। ଦିଲ୍ଲୀରେ ଗୋଟେ ୟୁନିଭର୍ସିଟି କରାଯାଉଛେ, ଯେନ୍ଟାକି କବାଡ଼ି, ଫୁଟବଲ, କ୍ରିକେଟ, ଖୋ ଖୋ ଏଥିରେ ବି ଲୋକ ଡିଗ୍ରୀ କରିପାରିବେ, ଯାର ଫଳରେ କି ଯେନ୍ ସାର୍ଟିଫିକେଟ୍ ପାଇବେ ସେଟା କାମ ଦେବା, ନ୍ୟାସନାଲ୍ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ଯେକୌଣସି ଲେଭେଲରେ କାମ ଦେବା ଆଉ ସେମାନେ ଉନ୍ନତି କରିପାରିବେ। ତେଣୁକରି ଲୋକଙ୍କର ଯେନ୍ ମନରେ ଚିନ୍ତାଧାରା ରହିସି, ଖାଲି ପାଠ ପଢ଼, ପାଠ ପଢ଼, ଖେଲ ଖେଳିଲେ କାଣା ମିଲବା, ସେଟା ଭୁଲ ହେ। ପାଠ ପଢ଼ଲେ ବି ମିଲବା ଆର୍ ଖେଲ ଖେଲଲେ ବି ବହୁତ କିଛି ଡେଭଲପ ହେଇପାରେ ଜଣେ। ତ ଧନ୍ୟବାଦ, ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।